ମୋବାଇଲ ଶୋ ରୁମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କା ମୂଲ୍ୟର କାର। ନିଆଁଲିଭା କାର୍ଯ୍ୟରେ ଲାଗିଛନ୍ତି 4 ଦମକଳ ବାହିନୀ। କାରଣ ଅସ୍ପଷ୍ଟ। ପୁଣି ଥରେ ଟ୍ରେନ୍ ଦୁର୍ଘଟଣା। ମହାରାଷ୍ଟ୍ରର ଟିଟୱାଲା ନିକଟରେ ନାଗପୁର ମୁମ୍ବାଇ ଦୁରନ୍ତ ଏକ୍ସପ୍ରେସ 6 ବଗି ଲାଇନ୍ଚ୍ୟୁତ। କିଛି ଯାତ୍ରୀ ଆହତ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ମହାନଦୀ ପୋଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲରେ ପିଟି ହେଲା ବୋଲେରୋ। 2 ମୃତ, 8 ଗୁରୁତର। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। କଳାହାଣ୍ଡିରେ ବଢୁଛି ହାତୀ ଓ ଇନ୍ଦ୍ରାବତୀ ନଦୀ ଜଳସ୍ତର। ଚିନ୍ତା ବଢ଼ାଇଲା ଲଘୁଚାପ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସ୍ୱାଇନ୍ ଫ୍ଲୁ ନେଲା ଆଉ ଜଣଙ୍କ ଜୀବନ। ସୋମବାର ଏସ୍ସିବିରେ ମହିଳାଙ୍କ ମୃତ୍ୟୁ। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଛୁଇଁଲା 29। ପୁରିଲା ଡେଡଲାଇନ୍, ଶୁଣିଲେ ନାହିଁ ସରକାର। 14 ଦିନ ହେଲାଣି ଲୋୟର ପିଏମଜିରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଏବେ ସରକାରଙ୍କ ପଦକ୍ଷେପ ଉପରେ ନଜର। ଏବଂ ହକି ଯାଦୁଗର ଧ୍ୟାନଚାନ୍ଦଙ୍କର ଆଜି ଜନ୍ମ ଦିବସ। ଜାତୀୟ କ୍ରୀଡ଼ା ଦିବସ ପାଳୁଛି ଦେଶ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯିବ ଖେଳ ରତ୍ନ ପୁରସ୍କାର ଓ ଅର୍ଜୁନ ଆୱାର୍ଡ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ ଭାଣପୁରରେ ଥିବା ସ୍କାଇ ଅଟୋମୋବାଇଲ ଶୋରୁମରେ ଭୟାବହ ଅଗ୍ନିକାଣ୍ଡ। ଶୋରୁମରେ ନିଆଁ ଲାଗି ଏକାଧିକ କାର ଜଳି ଯାଇଥିବାର ଅନୁମାନ କରାଯାଉଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। 4ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପଣ ଦେଖୁଛନ୍ତି ଟିଭିର ଫର୍ଷ୍ଟ ଭିଜୁଆଲ, କିଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ଅଗ୍ନିକାଣ୍ଡର କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ ଭାଣପୁରରେ ଥିବା ସ୍କାଇ ଅଟୋମୋବାଇଲ ଶୋରୁମରେ ଭୟାବହ ଅଗ୍ନିକାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ଅପଡେଟ୍ ରହିଛି, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ସ୍ମୃତିଲଗ୍ନା, ଯଦି ଆମେ ଏବେକାର ସ୍ଥିତି କଥା କହିବା, ତେବେ ଚାରୋଟି ଦମକଳ ବର୍ତ୍ତମାନ ବକ୍ସି ବଜାରରୁ ଯାଇଛି ଏବଂ ନିଆଁଲିଭା କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଇଛି। ତେବେ ଏବେକାର ସ୍ଥିତି ଯଦି କହିବା, ନିଆଁ ଧୀରେ ଧୀରେ ଆୟତ୍ତକୁ ଆସୁଛି ସତ, ଯେହେତୁ ବର୍ଷା ହେଉଛି ଏବଂ ଚାରୋଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ କରୁଛି, ତେଣୁ ନିଆଁ ଆୟତ୍ତ ହେଉଛି ସତ, କିନ୍ତୁ ଯୋଉ କ୍ଷୟକ୍ଷତିର ପରିମାଣ କଥା କୁହାଯାଉଛି ତାହା ବେଶୀ ବୋଲି କୁହାଯାଉଛି। ଯାହା ଆମେ କିଛି ସ୍କାଇ ଅଟୋମୋବାଇଲ କର୍ମକର୍ତ୍ତା ଏବଂ କର୍ମଚାରୀଙ୍କ ସହ କଥା ହଉଥିଲୁ, ତାଙ୍କ କହିବା ମୁତାବକ ସକାଳ ପାଖାପାଖି 7:30 ସମୟରେ ଯୋଉ ମଝି ଫ୍ଲୋର ଅଛି, ସେକେଣ୍ଡ ଫ୍ଲୋର, ସେଇ ଫ୍ଲୋରରୁ ଗୋଟେ ନିର୍ଦ୍ଦିଷ୍ଟ କୋଣରୁ ହିଁ ଏଇ ଅଗ୍ନି ନିଆଁ ଲାଗିଥିଲା ଏବଂ ତାପରେ ଚାହୁଁ ଚାହୁଁ ପାଖାପାଖି ପୁରା ଫ୍ଲୋରଟା ନିଆଁ ଲାଗିଯାଇଥିଲା। 20ଟି ଗାଡି ସେଠି ଥିଲା ବୋଲି କୁହାଯାଉଛି, ଚାରିଚକିଆ ନୂଆ ଗାଡି ଥିଲା ବୋଲି କୁହାଯାଉଛି ଏବଂ ସେ 20ଟି ଗାଡି ସମ୍ପୂର୍ଣ୍ଣ ପୋଡିଯାଇଛି ବୋଲି ଦାବି କରୁଛନ୍ତି ସ୍କାଇ ଅଟୋମୋବାଇଲ କର୍ମଚାରୀ। ଏହା ସହିତ ନିଆଁ ଚାହୁଁ ଚାହୁଁ ଅପର ଫ୍ଲୋରକୁ ମଧ୍ୟ ଯାଇଥିଲା, 3 ନମ୍ବର ଫ୍ଲୋର, ଯୋଉଠିକି କୁହାଯାଉଛି 70ଟି ନୂଆ ଗାଡି ଥିଲା। ତେବେ ସେଠି ବର୍ତ୍ତମାନ ନିଆଁ ଲାଗିଛି। ତେବେ ଯଦି ସେଠି ବଡ ବଡ ଧରଣର ନିଆଁ ଲାଗେ, ନିଶ୍ଚିତ ଭାବରେ କ୍ଷତିର ପରିମାଣ ବେଶ ଅଧିକା ହବ। ତେବେ ସବୁଠୁ ବଡ ସମସ୍ୟା ହେଲା ଯୋଉ ଇଏ ଗାଡିରେ ଯୋଉ ପକାଯାଏ, ଇଞ୍ଜିନ ଅଏଲ ପକାଯାଏ, ସେ ଇଞ୍ଜିନ ଅଏଲର ବ୍ୟାରେଲ ଗୁଡିକ ରଖାଯାଇଥିଲା, ପାଖାପାଖି 20ଟି ବ୍ୟାରେଲ ଏବଂ ଗୋଟିଏ ବ୍ୟାରେଲରେ 200 ଲିଟର ଇଞ୍ଜିନ ଅଏଲ ଥାଏ ଏବଂ ସେ ଇଞ୍ଜିନ ଅଏଲ ବ୍ୟାରେଲରେ ଯେତେବେଳେ ଅଗ୍ନିସଂଯୋଗ ହେଉଛି, ଗୋଟିଏ ପରେ ଗୋଟିଏ ବ୍ୟାରେଲ ବିସ୍ଫୋରଣ ହେଉଛି ଏବଂ ସେଇ ବ୍ୟାରେଲର ବିସ୍ଫୋରଣ ଯୋଗୁଁ ନିଆଁ ପୁଣି ଅଲଗା ଜାଗାକୁ ଛିଟକି ପଡୁଛି ଏବଂ ପୁରା ଏଣ୍ଟାୟାର ବିଲ୍ଡିଂ ବର୍ତ୍ତମାନ ଜଳିବା ଆରମ୍ଭ କରିଛି। ତେଣୁ ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ହୁଏତ ନିଆଁକୁ ଆୟତ୍ତ କରାଯାଇ ପାରିବ ଏବଂ ନିଆଁ ଆୟତ୍ତ ହେଲା ପରେ ଜଣାପଡିବ ବାସ୍ତବିକ କଣ ପାଇଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ କ୍ଷୟକ୍ଷତିର ପରିମାଣ କେତେ ରହିଛି। ସ୍ମୃତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ଅପଡେଟ୍ ପାଇଁ। ନଭେଶ ମହାନ୍ତି ଯେଭଳି ଭାବରେ କହୁଥିଲେ ଯେ ପ୍ରାଥମିକ ସ୍ଥିତିରୁ କିଛି ଜଣା ପଡ଼ିନାହିଁ। ଘଟଣା ବର୍ତ୍ତମାନ ଯାହା ଘଟିଛି ଯେ 4ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କିଛି ସମୟ ପରେ ସ୍ଥିତି ସ୍ପଷ୍ଟ ହେବ। ପୁଣି ଥରେ ଟ୍ରେନ୍ ଦୁର୍ଘଟଣା। ମହାରାଷ୍ଟ୍ରର କଲ୍ୟାଣ ନିକଟ ଟିଟୱାଲା ନିକଟରେ ନାଗପୁର ମୁମ୍ବାଇ ଦୁରନ୍ତ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆସନଗାଁव ଏବଂ ଟିଟିଲାଲ ଭିତରେ ଦୁର୍ଘଟଣା ଘଟିଛି। 6ଟି ବଗି ହୋଇଛି ଲାଇନ୍ଚ୍ୟୁତ। କିଛି ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ତେବେ କୌଣସି ଯାତ୍ରୀ ଆହତ ହୋଇନଥିବା ରେଳବାଇ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସକାଳ 6ଟା 40 ମିନିଟ୍ ସମୟରେ ଦୁର୍ଘଟଣା ହୋଇଛି। ଟ୍ରେନ୍ଟି ନାଗପୁରରୁ ମୁମ୍ବାଇକୁ ଆସୁଥିଲା। ତେବେ ଏସି ବଗିରେ କରେଣ୍ଟ ମାରୁଥିବା ଜଣାପଡ଼ିଛି। ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ମଧ୍ୟ ହେଉଛି। କେବଳ ସେତିକି ନୁହେଁ, ଉକ୍ତ ଅଞ୍ଚଳରେ ଭୂସ୍ଖଳନ ହେଉଥିବାରୁ ଯାତ୍ରୀଙ୍କ ଭିତରେ ଏକ ଭୟର ବାତାବରଣ ଦେଖାଦେଇଛି। ଯାତ୍ରୀମାନଙ୍କୁ ଆଣିବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ସମ୍ବଲପୁର 6 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀ ଡୁଙ୍ଗୁରି ମହାନଦୀ ପୋଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲରେ ପିଟି ହେଲା ବୋଲେରୋ। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ମୃତକଙ୍କ ଭିତରୁ ଜଣେ ଦେବଗଡ଼ର ବାଲେଶ୍ୱର ଗଡ଼ନାୟକ ହୋଇଥିବା ବେଳେ ଅନ୍ୟ ଜଣଙ୍କର କୌଣସି ପରିଚୟ ମିଳିନାହିଁ। ବୋଲେରୋଟି ଦେବଗଡ଼ରୁ ବୁର୍ଲା ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ଗାଁ ଆଦିବାସୀ ସାହିରେ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 2 ଜଣ ହୋଇଛନ୍ତି ଆହତ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାହୋଇଛି। ମୃତକ ହେଉଛନ୍ତି ପ୍ରକାଶ ଦେହୁରୀ ଓ ସୁମନ ଦେହୁରୀ। ପ୍ରବଳ ବର୍ଷା ସତ୍ତ୍ୱେ କାନ୍ଥ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। କନ୍ଧମାଳ ଫିରିଙ୍ଗିଆର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କଠାରେ ଚାଲିଛି ଅପରେସନ। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଅଲଗା କରିବା ପାଇଁ ଲାଗି ପଡ଼ିଛନ୍ତି 40 ଜଣିଆ ଡାକ୍ତର ଟିମ୍। ସେ ଭିତରେ ଅଛନ୍ତି ଜାପାନର ଜଣେ ବିଶେଷଜ୍ଞ ଡାକ୍ତର। ଅପରେସନ ଟେବୁଲରେ ଅଛନ୍ତି ନ୍ୟୁରୋ ସର୍ଜନ, ଭେଷଜ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ। ପାଖାପାଖି 50 ଘଣ୍ଟାର ଏ ଅପରେସନ ଚାଲିବ। ବିଦେଶରେ ଏଭଳି ଅନେକ ଯୋଡ଼ାମୁଣ୍ଡ ଶିଶୁଙ୍କଠାରେ ସଫଳ ଅପରେସନ କରାଯାଇଛି, କିନ୍ତୁ ଭାରତରେ ଏହା ହେଉଛି ବିରଳ। କନ୍ଧମାଳର ଜଗା ବଳିଆ ଅଲଗା ହୋଇ ଫେରିଲେ ଭାରତୀୟ ଚିକିତ୍ସା ବିଜ୍ଞାନରେ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। ଜଗା ବଳିଆଙ୍କର ଆଶୁ ଚିକିତ୍ସା ପାଇଁ ଈଶ୍ୱରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, କେମିତି ଅଛି ଜଗା ବଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଆଉ କେତେ ସମୟ ଅପରେସନ ଲାଗିବ ବୋଲି କୁହାଯାଉଛି?
ନିଶ୍ଚିତ ରୂପେ ସ୍ମୃତିଲଗ୍ନା, ଦେଖନ୍ତୁ, ଏଇ ଯୋଉ ଅପରେସନ ଏକ ବିରଳ ଅପରେସନ। ପୂର୍ବରୁ ମଧ୍ୟ ଡାକ୍ତରଙ୍କ ଯାହା ସୂଚନା ମିଳିଥିଲା ଯେ ଇଏ ଭାରତବର୍ଷରେ ଏଭଳି ଏକ ଅସ୍ତ୍ରୋପଚାର ଅପରେସନ ଯାହା ହଉଛି ଏକ ବିରଳ ଅପରେସନ ଏବଂ ପ୍ରଥମ ଅପରେସନ ଏମ୍ସରେ କରାଯାଉଛି। ତ ନିଶ୍ଚିତ ରୂପେ ଯଦି ଏହାକୁ କୁହାଯାଏ, ପୂର୍ବରୁ ଯାହା ଅଶୋକ ମହାପାତ୍ର ଆମକୁ ମଧ୍ୟ ସୂଚନା ଦେଇଥିଲେ, ଇଏ ଏକ ସମୟ ସାପେକ୍ଷ ଅପରେସନ, ଦୀର୍ଘ ପାଖାପାଖି 40 ଘଣ୍ଟା ପାଖାପାଖି ଅପରେସନ ଲାଗିବ ବୋଲି ଯାହା ସୂଚନା ଦଉଥିଲେ। କିନ୍ତୁ ତିନୋଟି ପର୍ଯ୍ୟାୟରେ ଜଗା ବଳିଆଙ୍କ ଅପରେସନ କରାଯାଉଛି। ଆଜି ତାର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ପାଖାପାଖି 10 ଘଣ୍ଟା ଅପରେସନ ହବ ବୋଲି ଯାହା ଅଶୋକ ମହାପାତ୍ରଙ୍କ ପକ୍ଷରୁ ସୂଚନା ମିଳିଛି। ତ ଗୋଟିଏ କଥା ଯଦି କହିବା, ଗତକାଲି ଦିନ 9ଟା ବେଳେ ଆରମ୍ଭ ହୋଇ ରାତି 9:30 ପର୍ଯ୍ୟନ୍ତ ଅପରେସନ ଚାଲିଥିଲା। 12.5 ଘଣ୍ଟା 13 ଘଣ୍ଟାର ଅପରେସନ ଥିଲା ଏବଂ ଆଜି ମଧ୍ୟ ଏଇ 12 ଘଣ୍ଟାର ଅପରେସନ ହବ ଏବଂ ପରବର୍ତ୍ତୀ ଯୋଉ ତୃତୀୟ ପର୍ଯ୍ୟାୟ ଅପରେସନ ଏକ ମାସ ପରେ କରାଯିବ। ଏଥିରେ 40 ଜଣିଆ ଯୋଉ ଟିମ୍ ଅଛନ୍ତି, ଡାକ୍ତରୀ ଦଳ ନିୟୋଜିତ ଅଛନ୍ତି ଅସ୍ତ୍ରୋପଚାରରେ। ଆଜି ସକାଳୁ ତାଙ୍କର ଏକ କ୍ଲାସ ବସିଥିଲା, ମାନେ ଆଲୋଚନା କରୁଥିଲେ ଯେ କିଭଳି ଭାବେ ଆଜିର ଅପରେସନ କରାଯିବ ଏବଂ ଆଜିର କଣ କଣ ରହିବ ଅପରେସନର କାର୍ଯ୍ୟଶୈଳୀ ଏବଂ କୋଉ ଭଳି ତାଙ୍କୁ ଟ୍ରିଟ୍ କରାଯିବ, ଏ ସମ୍ପର୍କରେ ଆଲୋଚନା ହଉଥିଲା। ଏବଂ ସିଏ ଯାହା କହିବା କଥା, ଯୋଉ ଜାପାନରୁ ଯୋଉ ନ୍ୟୁରୋ ସର୍ଜନ ସ୍ପେଶାଲିଷ୍ଟ ଆସିଛନ୍ତି କେ ତାଇଜାୱାଙ୍କ ତତ୍ତ୍ୱାବଧାନରେ ଏଇ ଅପରେସନ ଚାଲିଛି ଏବଂ 40 ଜଣିଆ ଏମ୍ସ ଡାକ୍ତରୀ ଦଳ ତାଙ୍କୁ ସହଯୋଗ କରୁଛନ୍ତି। ତ ମୋଟାମୋଟି ଯଦି କହିବା, ଏ ଏକ ବିରଳ ଅପରେସନ ଏବଂ ଲମ୍ବା ସମୟ ଧରି ଅପରେସନ ଜାରି ରହିବ। ଆଜି ମଧ୍ୟ ଏହି ଅପରେସନ ପାଖାପାଖି 8-10 ଘଣ୍ଟା ଚାଲିବ ବୋଲି ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ତଥ୍ୟ ପାଇଁ। ବାସ୍ତବିକ ଅପରେସନ ସମୟ ସାପେକ୍ଷ, କିନ୍ତୁ ଭାରତରେ ଏହା ହେଉଛି ବିରଳ। କନ୍ଧମାଳର ଜଗା ବଳିଆ ଅଲଗା ହୋଇ ଯଦି ଫେରିବେ ତେବେ ଭାରତୀୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି କୁହାଯାଉଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। କଳାହାଣ୍ଡିରେ ପୁଣି ବନ୍ୟା ଆସିଛି। ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜ ଦେଇ ପାଣି ହାତୀ ନଦୀକୁ ଛଡ଼ାଯିବାରୁ ବୁଡ଼ିଛି ତଳିଆ ଅଞ୍ଚଳ। ଲଗାଣ ବର୍ଷା ସାଙ୍ଗକୁ ବ୍ୟାରେଜ ପାଣି ଭାଙ୍ଗି ଦେଇଛି ଇନ୍ଦ୍ରାବତୀର ଦକ୍ଷିଣ କେନାଲ ବନ୍ଧ। ରାଣୀ ବିହାର ନିକଟରେ କେନାଲରେ ସୃଷ୍ଟି ହୋଇଛି ବିରାଟ ଘାଇ। ଜୟପାଟଣା, କଲମପୁର ବ୍ଲକର ବହୁ ଗାଁ ଜଳମଗ୍ନ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ବନ୍ୟା ବିପତ୍ତି ଦେଖିବାକୁ ମିଳିଛି। ବନ୍ୟା ଘେରରେ ଏକ ଗଛ ଉପରେ ରାତି କଟାଇଛନ୍ତି ତାରା ଗାଁର ବିଶ୍ୱନାଥ ଗୌଡ଼। ତେବେ ଦମକଳ ବାହିନୀ ପହଞ୍ଚି ବିଶ୍ୱନାଥକୁ ଉଦ୍ଧାର କରିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ଦେଇ ପ୍ରବାହିତ ଅଧିକାଂଶ ନଈ ଫୁଲିବାରେ ଲାଗିଛି। ବୁଡ଼ିଛି ଧନସୁଲି ଆଉ ଚିକିଲି ବ୍ରିଜ। ତେବେ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ମାଲକାନଗିରିରେ ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ଆସିଛି। କୋରକୁଣ୍ଡା, କାଲିମେଳା ବ୍ଲକରେ ବହୁ ଗାଁରେ ପାଣି ପଶିଥିବା ଜଣାପଡ଼ିଛି। ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ପୋଲ ବୁଡ଼ିଯିବାରୁ ଯାତାୟାତ ହୋଇଛି ଠପ୍।
ସେପଟେ ବନ୍ୟା ସ୍ଥିତିକୁ ଆହୁରି ବଢ଼ାଇପାରେ ଲଘୁଚାପ ଏବଂ ମନସୁନ ଟ୍ରାପ୍। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର, କନ୍ଧମାଳ ଆଦି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଭାଙ୍ଗିଲା ବେଦାନ୍ତ କାରଖାନାର ଆସପଣ୍ଡ। ଝାରସୁଗୁଡ଼ା ସଦର ବ୍ଲକ କାତିକେଲା ଗାଁରେ ଥିବା ଆସପଣ୍ଡ ଭାଙ୍ଗିଯିବା ଫଳରେ ଶହ ଶହ ଏକର ଧାନ ଜମିରେ ମାଡ଼ିଯାଇଛି ପାଉଁଶ ପାଣି। ଆସପଣ୍ଡ ଭାଙ୍ଗିଯିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ତେବେ କାତିକେଲା ଗାଁରେ ବେଦାନ୍ତ କମ୍ପାନୀର 3ଟି ଆସପଣ୍ଡ ଥିବାବେଳେ 2 ନମ୍ବର ଆସପଣ୍ଡ ଭାଙ୍ଗିଥିବାର ଜଣାପଡ଼ିଛି। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ସୋମବାର ଏସ୍ସିବିରେ ଆଉ ଜଣେ ମହିଳାଙ୍କର ହୋଇଛି ମୃତ୍ୟୁ। ମୃତ ମହିଳାଙ୍କର ଘର ଯାଜପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସିତ ହେଉଥିଲେ। ସେଭଳି ବର୍ତ୍ତମାନ ସୁଦ୍ଧା 881 ନମୁନାରୁ 297 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ପରୀକ୍ଷା ହେଉଥିବା 24ଟି ନମୁନାରୁ 5ଟି ପଜିଟିଭ୍ ମିଳିଛି। ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଶିକ୍ଷକଙ୍କ ସହିତ ଆଲୋଚନା କଲେ ନାହିଁ ସରକାର। ଜାରି ରହିଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। 14 ଦିନରେ ପହଞ୍ଚିଥିବା ଏ ପ୍ରତିବାଦରେ ସାମିଲ ହୋଇଛନ୍ତି ରାଜ୍ୟର 4000 ବ୍ଲକଗ୍ରାଣ୍ଟ ସ୍କୁଲର ପ୍ରଧାନ ଶିକ୍ଷକ, 1500 ବ୍ଲକଗ୍ରାଣ୍ଟ କଲେଜର ଅଧ୍ୟକ୍ଷ। ସରକାର ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ନ କଲେ ଆସନ୍ତା 5 ତାରିଖରେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରାଯିବ ବୋଲି ଶିକ୍ଷକ କହିଛନ୍ତି। ଏଥିସହିତ ବିଧାନସଭା ସମୟରେ ଓଡ଼ିଶା ବନ୍ଦର ଡାକରା ଦେଇଛି ସଂଘ। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସରକାର ଜାଣିଶୁଣି ସମସ୍ୟାର ସମାଧାନ କରୁନଥିବା ସେ କହିଛନ୍ତି। ପୁଣି ଥରେ ସୁପ୍ରିମକୋର୍ଟରେ ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। କେନ୍ଦ୍ର ସରକାର ଜବାବ ଦାଖଲ କରି ନ ପାରୁଥିବାରୁ ଶୁଣାଣି ତାରିଖ ଅକ୍ଟୋବର 9କୁ ଘୁଞ୍ଚାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ଶାସକ ବିଜେଡି ଓ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ବିଜେଡି କହିଛି ଛତିଶଗଡ଼ ସରକାରଙ୍କୁ ସୁହାଇବା ଭଳି କାମ କରୁଛନ୍ତି କେନ୍ଦ୍ର ସରକାର, ଜାଣିଶୁଣି ସମୟ ଗଡ଼ାଇ ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି। କଂଗ୍ରେସ କହିଛି ମହାନଦୀ ମାମଲାରେ ସବୁବେଳେ କେନ୍ଦ୍ର ସରକାର ବୈମାତୃକ ମନୋଭାବ ଦେଖାଇ ଆସିଛନ୍ତି। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ନିର୍ଧୁମ ମାଡ଼। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା କାଉଡ଼ିଆ ପୋଲ ନିକଟରେ ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ ଆସିଛି। ଛାତ୍ରୀ ଜଣକ ସନ୍ଧ୍ୟାରେ ଟ୍ୟୁସନରୁ ଫେରିବା ବେଳେ ଜଣେ ଯୁବକ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ଛାତ୍ରୀ ଜଣକ ପାଟି କରିବାରୁ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସମ୍ପୃକ୍ତ ଯୁବକକୁ ମାଡ଼ ମାରିବା ସହିତ ଲହୁଲୁହାଣ କରିଥିଲେ ସ୍ଥାନୀୟ ଲୋକ। ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରିଥିଲା। ଯୁବକ ଜଣକ ସ୍ଥାନୀୟ ବାଲି ଗାଁର ନଣ୍ଡା ଦାସ ବୋଲି ଜଣାପଡ଼ିଛି। କଏଦୀ ନମ୍ବର 1997 ଡେରା ମୁଖ୍ୟ ରାମ ରହିମର ନୂଆ ପରିଚୟ। ଦୁଇ ଅନୁଗାମୀଙ୍କୁ ଦୁଷ୍କର୍ମ ମାମଲାରେ ରାମ ରହିମଙ୍କୁ ହୋଇଛି 20 ବର୍ଷ ଜେଲ୍। ସିବିଆଇ ସ୍ୱତନ୍ତ୍ର କୋର୍ଟର ବିଚାରପତି ଜଷ୍ଟିସ୍ ଜଗଦୀପ ସିଂ ଶୁଣାଇଛନ୍ତି ଏଭଳି ଦଣ୍ଡ। ରୋହତକ ସୁନେରା ଜେଲ୍ରେ ବସିଥିବା ସ୍ୱତନ୍ତ୍ର କୋର୍ଟରେ ଦଣ୍ଡ ଶୁଣାଣି ବେଳେ କାନ୍ଦି ପକାଇଥିଲା ରାମ ରହିମ। ବିଚାରପତିଙ୍କୁ କରିଥିଲା କ୍ଷମା ଭିକ୍ଷା। ଗତ ଶୁକ୍ରବାର ଦିନ ରାମ ରହିମଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। କୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟ ଯିବାକୁ ରାମ ରହିମର ଓକିଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାମ ରହିମ ପରେ ଡେରା ସଚ୍ଚା ସୌଦାର ଉତ୍ତରାଧିକାରୀ ହେବ ପୁଅ ଜସ୍ମିତ ଇନସାନ। ଏନେଇ ରାମ ରହିମର ମା ନସିବ କୌର ଘୋଷଣା କରିଛନ୍ତି। ହିଂସା ପ୍ରବଣ ସିରସାରେ ଆଜି ସକାଳ 7ରୁ ସନ୍ଧ୍ୟା 7 ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ସ୍କୁଲ କଲେଜ ସମେତ ସମସ୍ତ ସରକାରୀ ଅଫିସ ଖୋଲା ରହିବ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର କମିଶନର ଭି ଉମାଶଙ୍କର। ରାମ ରହିମଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ଆଉ ଜଣେ ଆତ୍ମଘୋଷିତ ବାବାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେ ହେଉଛନ୍ତି ହରିୟାଣାର ହିସାର ଜେଲ୍ରେ ଥିବା ରାମପାଲଙ୍କ ଉପରେ। ରାମପାଲଙ୍କ ଉପରେ ମାମଲା ରୁଜୁ ହୋଇଛି। ଏନେଇ ହିସାର କୋର୍ଟ ଆଜି ଦଣ୍ଡାଦେଶ ଶୁଣାଇ ପାରନ୍ତି। ପୂର୍ବରୁ ଦଣ୍ଡାଦେଶର ଶୁଣାଣି 29 ଅଗଷ୍ଟକୁ ଘୁଞ୍ଚାଇ ଦିଆଯାଇଥିଲା। ହରିୟାଣାର ସତଲୋକ ଆଶ୍ରମର ମୁଖ୍ୟ ରାମପାଲଙ୍କ ଉପରେ ସରକାରୀ କାର୍ଯ୍ୟରେ ବାଧା ପହଞ୍ଚାଇବା ଏବଂ ରାସ୍ତା ଅଟକାଇ ଅପହରଣ କରିବା ନେଇ ଦୁଇଟି ମାମଲା ରହିଛି। ସେଭଳି ତାଙ୍କ ବିରୋଧରେ ହତ୍ୟା ମାମଲା ମଧ୍ୟ ରହିଅଛି। ଗୋଟିଏ ମାମଲାରେ ରାମପାଲ ସମେତ ଅନ୍ୟ 5 ଜଣ ଏବଂ ଦ୍ୱିତୀୟ ମାମଲାରେ ରାମପାଲ ସମେତ ଅନ୍ୟ 6 ଜଣ ଅଭିଯୁକ୍ତ ହୋଇଛନ୍ତି। ହିସାରର ସେଣ୍ଟ୍ରାଲ ଜେଲରେ ଗଠିତ ହୋଇଥିବା ସ୍ୱତନ୍ତ୍ର କୋର୍ଟରେ ମାମଲାର ଶୁଣାଣି ଚାଲିଛି। ଗତ 19 ନଭେମ୍ବର 2014 ଠାରୁ ହିସାର ଜେଲରେ ରାମପାଲ ଅଛନ୍ତି।
ନାବାଳିକା ଦୁଷ୍କର୍ମ ମାମଲାରେ ଗୁଜରାଟର ଗାନ୍ଧୀନଗରରେ ଚାଲିଥିବା ଆସାରାମ ବାପୁଙ୍କ ଶୁଣାଣିର ମନ୍ଥର ଗତି ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଗୁଜରାଟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣିରେ ଏତେ ଡେରି କାହିଁକି ହେଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏପର୍ଯ୍ୟନ୍ତ ପୀଡ଼ିତାଙ୍କର ବୟାନ କାହିଁକି ରେକର୍ଡ କରାଯାଇ ନାହିଁ ବୋଲି ରାଜ୍ୟ ସରକାରଙ୍କୁ ପଚାରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଦୀପାବଳି ପରେ ହେବ। ଆସାରାମ ବାପୁଙ୍କ ବିରୋଧରେ ଟ୍ରାଏଲ ଜୁଲାଇ ନ ରଖିବାକୁ ଚଳିତ ବର୍ଷ ଏପ୍ରିଲ 12 ତାରିଖରେ ସୁପ୍ରିମକୋର୍ଟ କହିଥିଲେ। ଯେତେ ଶୀଘ୍ର ସମ୍ଭବ ସାକ୍ଷୀଙ୍କ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ, କାରଣ ଆସାରାମ ବହୁଦିନ ଧରି ଜେଲରେ ଅଛନ୍ତି। ବିବାଦୀୟ ଡୋକଲାମରୁ ସେନା ପ୍ରତ୍ୟାହାର ପାଇଁ ଭାରତ ଚୀନ ରାଜି ହେବା ନେଇ ଭାରତ ବିବୃତ୍ତି ଜାରି କରିଛି। ଏହାର କିଛି ସମୟ ପରେ ଚୀନ ଏହାକୁ ନେଇ ନିଜର ସ୍ପଷ୍ଟୀକରଣ ରଖିଛି। ଚୀନ କହିଛି, ଭାରତ ହିଁ ଡୋକଲାମରୁ ସେନା ପ୍ରତ୍ୟାହାର କରିଛି, କିନ୍ତୁ ସେ ନୁହେଁ। କେବଳ ସେତିକି ନୁହେଁ, ଚୀନ ଏବେ ବି ଡୋକଲାମର ଟ୍ରାଇ ଜଙ୍କସନରେ ପେଟ୍ରୋଲିଂ ଜାରି ରଖିଥିବା କହିଛି। ସେନା ପ୍ରତ୍ୟାହାର ପ୍ରସଙ୍ଗରେ ମୁହଁ ଖୋଲିଥିଲେ ମଧ୍ୟ ବିବାଦୀୟ ସ୍ଥାନରେ ରାସ୍ତା ନିର୍ମାଣ ବନ୍ଦ କରିବା ନେଇ କୌଣସି ପ୍ରତିକ୍ରିୟା ରଖିନାହିଁ ଚୀନ। ଚୀନ ସହିତ ଡୋକଲାମ ବିବାଦର ସମାଧାନ ହେବା ସହିତ ସେନା ପ୍ରତ୍ୟାହାର ପାଇଁ ଦୁଇ ଦେଶ ରାଜି ହୋଇଥିବା ନେଇ ବୈଦେଶିକ ମନ୍ତ୍ରାଳୟ ବିବୃତ୍ତି ଜାରି କରିଥିଲା। ଗତ ସପ୍ତାହରେ ଡୋକଲାମ ପ୍ରସଙ୍ଗରେ ଭାରତ ଏବଂ ଚୀନ ଭିତରେ କୂଟନୈତିକ ଆଲୋଚନା ହୋଇଥିଲା। ବୈଠକରେ ଭାରତ ନିଜର ଚିନ୍ତା, ଆପତ୍ତି, ବିଚାର ରଖିଥିଲା। ଆଉ ଏ ଆଧାରରେ ଡୋକଲାମରୁ ସେନା ହଟାଇବା ନେଇ ଉଭୟ ଦେଶ ରାଜି ହୋଇଥିବା ନେଇ ଯେଉଁ ଚର୍ଚ୍ଚା ହୋଇଥିଲା, ତାହାକୁ ଚୀନ ଏକ ପ୍ରକାର ଅଗ୍ରାହ୍ୟ କରିଦେଇଛି। ତାମିଲନାଡୁର ଶାସକ ଏଆଇଏଡିଏମକେରୁ ବହିଷ୍କୃତ ହୋଇଛନ୍ତି ଭିକେ ଶଶିକଳା ଏବଂ ତାଙ୍କର ପୁତୁରା ତଥା ଉପମହାସଚିବ ଟିଟିଭି ଦିନାକରନ। ଏଆଇଏଡିଏମକେର ଦୁଇ ଗୋଷ୍ଠୀ ଏକାଠି ହେବା ପରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଟିଟିଭି ଦିନାକରନ। ଦିନାକରନଙ୍କୁ ସମର୍ଥନ କରୁଥିବା 21 ବିଧାୟକ ବିଦ୍ରୋହ କରିବେ ବୋଲି ଧମକ ଦେଇଥିଲେ। ଏଭଳିକି ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିବା ପାଇଁ ବାଚସ୍ପତିଙ୍କୁ ମଧ୍ୟ ପତ୍ର ଲେଖିଥିଲେ ଟିଟିଭି ଦିନାକରନ। କେବଳ ସେତିକି ନୁହେଁ, ଏହାର ଫାଇଦା ନେଇ ବିରୋଧୀ ଡିଏମକେ ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟପାଳଙ୍କ ସହିତ ଆଲୋଚନା କରିଥିଲେ। ବାରମ୍ବାର ସରକାର ଭାଙ୍ଗିବା ନେଇ ଧମକ ଦେଇ ଆସୁଥିଲେ ଦିନକରନ। ସାଲେମ ଜିଲ୍ଲା ସେକ୍ରେଟାରୀ ପଦରୁ ମୁଖ୍ୟମନ୍ତ୍ରୀ କେ ପାଲାନୀସ୍ୱାମୀଙ୍କୁ ହଟାଇ ଦେଇଥିଲେ ଟିଟିଭି ଦିନାକରନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନର ଉଦୟପୁର ଗସ୍ତ କରିବେ। ଉଦୟପୁରରେ 27,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସେଭଳି ସେଠାରେ ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେବେ ମୋଦି। ଏ ଜନସଭାରେ ଲକ୍ଷାଧିକ ଲୋକ ସାମିଲ ହେବା ଆଶା କରାଯାଉଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ଉପସ୍ଥିତ ରହିବେ। ଗୁଜରାଟ ଭାବନଗରରେ ଅଘଟଣ ଘଟିଛି। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ବସ୍ ବନ୍ୟା ପାଣିରେ ଭାସି ଯାଇଥିଲା। ବହୁ ସମୟ ଧରି ବନ୍ୟା ପାଣିରେ ପଶି ରହିଥିଲା ବସ୍ ଏବଂ ସେଥିରେ ଥିବା ସ୍କୁଲ ପିଲାମାନେ ମଧ୍ୟ ଫସିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତା ଯୋଗୁଁ ସ୍କୁଲ ପିଲାଙ୍କୁ ଉଦ୍ଧାର କରାହୋଇଥିଲା। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସ୍କୁଲ ପିଲାଏ। ସେହିଭଳି କନସରା ନଦୀ ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। ଏ ସମୟରେ ପୋଲ ପାର ହେଉଥିବା ସମୟରେ କାର ପୋଲ ତଳକୁ ଖସି ପଡ଼ିଥିଲା। ଏଠାରେ ମଧ୍ୟ ଏକ କାର ଏବଂ କାର ଚାଳକ ବହୁ ସମୟ ଧରି ପାଣିରେ ଫସି ରହିଥିଲେ। ତେବେ ବହୁ ପରିଶ୍ରମ କରିବା ପରେ କାର ଚାଳକଙ୍କୁ ପାଣିରୁ କରାଯାଇଥିଲା ଉଦ୍ଧାର। ବିମୁଦ୍ରୀକରଣ ପରେ ଅଚଳ ହୋଇଯାଇଥିବା 1000 ଟଙ୍କିଆ ନୋଟ୍ ପୁଣି ଥରେ ଫେରିବ। ଏଥର ସମ୍ପୂର୍ଣ୍ଣ ନୂଆ ରୂପରେ ଏହା ବଜାରକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ନୂଆ 1000 ଟଙ୍କିଆ ନୋଟ୍ ପୁରୁଣା ନୋଟ୍ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ନୂଆ ନୋଟ୍ର ଡିଜାଇନ୍ ପ୍ରସ୍ତୁତ କରିବା କାମ ଜୋରସୋରରେ ଚାଲିଛି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ନୂଆ 1000 ଟଙ୍କିଆ ନୋଟ୍ ବଜାରକୁ ଆସିବ ବୋଲି ଆଲୋଚନା ହେଉଛି। ମହୀଶୂର ଏବଂ ଶାଳବଣୀଠାରେ ଥିବା ଟଙ୍କା ଛପା କାରଖାନାରେ ନୂଆ 1000 ଟଙ୍କିଆ ନୋଟ୍ ଛପାଯିବ। ବିମୁଦ୍ରୀକରଣ ଘୋଷଣା ହେବା ପରେ ସରକାର ବାରମ୍ବାର ଦୋହରାଉଛନ୍ତି ଯେ 1000 ଟଙ୍କିଆ ନୋଟକୁ ପୁଣି ଥରେ ପ୍ରଚଳନ କରାଯିବାର କୌଣସି ଯୋଜନା ନାହିଁ। ବର୍ତ୍ତମାନ ଦେଶରେ ବଡ଼ ନୋଟ୍ ଭାବରେ 2000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ପ୍ରଚଳନରେ ରହିଛି। ଏ ଦୁଇ ନୋଟ୍ ଭିତରେ ଆଉ କୌଣସି ନୋଟ୍ ନାହିଁ। ଗତ ସପ୍ତାହରେ ଆରବିଆଇ ପକ୍ଷରୁ ନୂଆ 200 ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଛି। ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କୁ 111ତମ ଜନ୍ମ ଦିବସ ଆଜି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅର୍ଜୁନ, ରାଜୀବ ଗାନ୍ଧୀ ଖେଳରତ୍ନ ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରିବେ। ହକି ଖେଳାଳି ସର୍ଦ୍ଦାର ସିଂ ଏବଂ ରିଓ ଅଲିମ୍ପିକରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ବିଜେତା ପାରା ଆଥଲେଟ୍ ଦେବେନ୍ଦ୍ର ଝାଞ୍ଜରିଆଙ୍କୁ ଦେଶର ସର୍ବୋଚ୍ଚ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ। କ୍ରିକେଟରେ ଚେତେଶ୍ୱର ପୂଜାରା ଏବଂ ହରମନପ୍ରୀତ କୌରଙ୍କ ସମେତ 17 ଜଣ।
ଖେଳାଳିଙ୍କୁ ଅର୍ଜୁନ ଆୱାର୍ଡରେ ସମ୍ମାନିତ କରାଯିବ। ଏଥିସହିତ 7 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଏବଂ 3 ଜଣଙ୍କୁ ଧ୍ୟାନଚାନ୍ଦ ଆୱାର୍ଡରେ କରାଯିବ ସମ୍ମାନିତ। ଟପ୍ ଇଣ୍ଡିଆ ମଡେଲରେ ଓଡ଼ିଆ ଝିଅଙ୍କର କମାଲ ଦେଖିବାକୁ ମିଳିଛି। ରୋଜାଲିନ୍ ବେହେରା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି। ଯାଜପୁର ବ୍ୟାସନଗରର ଝିଅ ହେଉଛନ୍ତି ରୋଜାଲିନ୍। ଓଡ଼ିଶାରୁ ଏକମାତ୍ର ଝିଅ ଭାବରେ ପ୍ରତିଯୋଗିତାରେ ସ୍ଥାନ ପାଇ ନିଜକୁ ଗର୍ବିତ ମନେ କରିଛନ୍ତି ବୋଲି କହିଛନ୍ତି। ସର୍ବଭାରତୀୟ ମଡେଲ ପ୍ରତିଯୋଗିତାରେ ଦେଶବ୍ୟାପୀ ଅଂଶଗ୍ରହଣ କରିଥିଲେ 2000ରୁ ଅଧିକ ପ୍ରତିଯୋଗୀ। ଶେଷ ପର୍ଯ୍ୟାୟ ସୁଦ୍ଧା ଚୟନ ହୋଇଛନ୍ତି 16 ଜଣ ମଡେଲ ଗର୍ଲ। ଫାଇନାଲ ପାଇଁ ମନୋନୀତ ହୋଇଛନ୍ତି ରୋଜାଲିନ୍। ନିଜର ସଫଳତାର ଶ୍ରେୟ ରୋଜାଲିନ୍ ତାଙ୍କ ପରିବାର, ଭଗବାନ ଏବଂ ସାଧାରଣ ଜନତାଙ୍କ ଆଶୀର୍ବାଦକୁ ଦେଇଛନ୍ତି। 29 ଅକ୍ଟୋବରରେ ଦିଲ୍ଲୀରେ ଏହାର ଫାଇନାଲ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏ ଅବସରରେ ବ୍ୟାସନଗରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ରୋଜାଲିନ୍ଙ୍କୁ ବଧେଇ ଜଣାଇଛନ୍ତି ସ୍ଥାନୀୟ ନାଗରିକ ଏବଂ ବୁଦ୍ଧିଜୀବୀ। ବୁଲେଟିନ୍କୁ ରଖିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଭାଣପୁର ସ୍କାଇ ଅଟୋମୋବାଇଲ ଶୋରୁମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କା ମୂଲ୍ୟର କାର। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି 4 ଦମକଳ ବାହିନୀ। କାରଣ ଅସ୍ପଷ୍ଟ। ପୁଣି ଥରେ ଟ୍ରେନ୍ ଦୁର୍ଘଟଣା। ମହାରାଷ୍ଟ୍ରର ଟିଟବାଲା ନିକଟରେ ନାଗପୁର ମୁମ୍ବାଇ ଦୁରନ୍ତ ଏକ୍ସପ୍ରେସ 6 ବଗି ଲାଇନ୍ଚ୍ୟୁତ। କିଛି ଯାତ୍ରୀ ଆହତ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ମହାନଦୀ ପୋଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲରେ ପିଟି ହେଲା ବୋଲେରୋ। 2 ମୃତ, 8 ଗୁରୁତର। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। କଳାହାଣ୍ଡିରେ ବଢୁଛି ହାତୀ ଓ ଇନ୍ଦ୍ରାବତୀ ନଦୀ ଜଳସ୍ତର। ଚିନ୍ତା ବଢ଼ାଇଲା ଲଘୁଚାପ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ପୁରିଲା ଡେଡଲାଇନ୍, ଶୁଣିଲେ ନାହିଁ ସରକାର। 14 ଦିନ ହେଲାଣି ଲୋୟର ପିଏମଜିରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଏବେ ସରକାରଙ୍କ ପଦକ୍ଷେପ ଉପରେ ନଜର। ଏବଂ ହକି ଯାଦୁଗର ଧ୍ୟାନଚାନ୍ଦଙ୍କର ଆଜି ଜନ୍ମଦିନ। ଜାତୀୟ କ୍ରୀଡ଼ା ଦିବସ ପାଳୁଛି ଦେଶ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ